ଛଅ ଜଣ ନୂତନ ଶିକ୍ଷକଙ୍କୁ ସ୍ୱାଗତ। ଆଜି ଗୁନ୍ଦୁଲିଆ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ନୂତନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଥମେ ଛାତ୍ରୀମାନେ ଫୁଲ, ଚନ୍ଦନ ଏବଂ ପୁଷ୍ପଗୁଚ୍ଛ ଦେଇଥିଲେ। ପରେ ପରେ ସ୍ୱାଗତ ସଙ୍ଗୀତ ଗାନ କରି, ନୃତ୍ୟ ପରିବେଷଣ କରି ସେମାନଙ୍କୁ ସ୍ୱାଗତ କରିଥିଲେ। ନୂତନ ଶିକ୍ଷକ ଭାବରେ ରଶ୍ମିତା ନାୟକ, ବିମ୍ବାଧର ପ୍ରଧାନ, ସ୍ୱାତିରେଖା ଝାଙ୍କର, ଲିପ୍ସା ନାୟକ, ଦେବଦର୍ଶୀ ପୃଷ୍ଟି, ଶୁଭସ୍ମିତା ଜେନା ପ୍ରମୁଖ ଛଅ ଜଣ ନୂତନ ଶିକ୍ଷକ ଭାବେ ଯୋଗଦାନ ଦେଇଛନ୍ତି। ସମସ୍ତ ଅଭିଭାବକ, ସ୍ଥାନୀୟ ସରପଞ୍ଚ ଧବଳେଶ୍ୱର ସିଂ, ବିଦ୍ୟାଳୟ ସଭାପତି ରାମଚନ୍ଦ୍ର ଦେହୁରୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଯୁବରାଜ ରାଜହଂସ ଏବଂ ସ୍କୁଲର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀମାନେ ଏହି ବୈଠକ ଅନୁଷ୍ଠିତ କରିଥିଲେ। ଶିକ୍ଷକ ବରୁଣ ଭୋଇ ମଞ୍ଚ ପରିଚାଳନା କରିଥିଲେ। ସ୍କୁଲର ଉନ୍ନତି, ଛାତ୍ରଛାତ୍ରୀମାନଙ୍କର ନୂତନ କୌଶଳ ସହିତ ପ୍ରଶିକ୍ଷଣ ସମସ୍ତ କାର୍ଯ୍ୟ ଉପରେ ସରପଞ୍ଚ ଅଭିଭାଷଣ ଦେଇଥିଲେ। ଦୀର୍ଘ 20 ବର୍ଷ ପରେ ବିଦ୍ୟାଳୟରେ ଶିକ୍ଷକ ଅଭାବ ସମସ୍ୟା ଦୂର ହୋଇଥିବାରୁ ଅଭିଭାବକମାନେ ସରପଞ୍ଚଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଶେଷରେ ଚନ୍ଦନ ମେହେର ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV.